ପ୍ରଧାନ ଆଚାର୍ଯ୍ୟ ଏବଂ ସମ୍ପାଦକ ମହୋଦୟ, ମୋର ସମସ୍ତ ସମ୍ମାନନୀୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। ବିଦ୍ୟାଳୟର ଅସଂଖ୍ୟ ଅଦ୍ଭୁତ ଅନୁଭୂତିକୁ ଅଳ୍ପ କିଛି ସମୟରେ, ଅଳ୍ପ କିଛି ବାକ୍ୟରେ ବର୍ଣ୍ଣନା କରିବା ମୋ ପକ୍ଷରେ ଅସମ୍ଭବ। ହେଲେ ମଧ୍ୟ କିଛି ପଦରେ ନିଜର ଅନୁଭୂତିକୁ ଆପଣ ସମସ୍ତଙ୍କ ସାମ୍ନାରେ ସ୍ଥାପନ କରିବାର ପ୍ରୟାସ କରିବି। ଯେତେବେଳେ ଗୋଟେ ଛୋଟ ଶିଶୁ ନିଜ ଶିକ୍ଷକ ସହିତ ସାକ୍ଷାତ କରେ, ସେଦିନ ଅନ୍ୟ ଦିନ ଅପେକ୍ଷା ସାମାନ୍ୟ ଭିନ୍ନ ହୋଇଥାଏ। କାରଣ ସେଦିନ ଗୋଟେ କାନ୍ଦୁଥିବା ଛୋଟ ଶିଶୁଟିଏ ତା ମାତା ପିତା ଏକ ଅଜଣା ପରିବେଶରେ, ଅଜଣା ବ୍ୟକ୍ତିଗଣଙ୍କ ସାମ୍ନାରେ ତାକୁ ଛାଡ଼ିଦେଇ ଚାଲିଯାଆନ୍ତି। ସେ ସମୟରେ ସେ ପିଲାଟି ଅଜଣା ପରିବେଶ, ଅଜଣା ବାତାବରଣରେ ହସିବା ବଦଳରେ କାନ୍ଦି ପକାଇଥାଏ। ଆଜି ମଧ୍ୟ ସେହିପରି କିଛି ଅନୁଭବ ହେଉଛି। ଯେତେବେଳେ ମୁଁ 2 ବର୍ଷ ହେଇଥିଲି, ସେତେବେଳେ ଆମେ ଏଇ ବିଦ୍ୟାଳୟ ନିକଟରେ ଗୋଟେ ଛୋଟ ଘରେ ଭଡ଼ା ନେଇ ରହୁଥିଲୁ। ସେତେବେଳେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କୁ ଦେଖି ମୋ ମନରେ ଗୋଟେ ଉତ୍ସୁକତା ଥିଲା ଯେ ମୁଁ ବି ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢ଼ିବି। 3 ବର୍ଷ ପୁରିଲା ପରେ ମୋ ମା ବାପା ଆଣି ମୋତେ ଏ ବିଦ୍ୟାଳୟରେ ଭର୍ତ୍ତି କଲେ। ଯେଉଁଦିନ ମୁଁ ଏ ବିଦ୍ୟାଳୟର ପରିସର ଭିତରକୁ ଆସିଥିଲି, ଏକ ନୂତନ ଶିହରଣ ଜାଗ୍ରତ ହୋଇ ଉଠିଥିଲା। କାରଣ ମୋର ଜଣେ ଭଉଣୀ ମଧ୍ୟ ଏ ବିଦ୍ୟାଳୟରେ ପାଠ ପଢ଼ି ଯାଇଛନ୍ତି। ତାଙ୍କର ବିଭିନ୍ନ ଅନୁଭୂତି ମଧ୍ୟ ମୁଁ ଶୁଣିବାକୁ ପାଇଛି। ଏଥିସହିତ ଗୁରୁଜୀ ଗୁରୁମାଙ୍କ ସହିତ ମଧ୍ୟ ବହୁତ ଅନୁଭୂତି ମୋର ରହିଛି। ଯେମିତିକି ଯେତେବେଳେ ମୁଁ ପ୍ରଥମେ ସ୍କୁଲକୁ ଆସିଥିଲି, ସେତେବେଳେ ପ୍ରାରମ୍ଭ ଶ୍ରେଣୀରେ ଶ୍ରୀମତୀ ମଞ୍ଜୁଶ୍ରୀ ଗୁରୁମା ପଢ଼ଉଥିଲେ। ତାଙ୍କ ପାଦ ସ୍ପର୍ଶ କରି ମୁଁ ନିଜର ଛାତ୍ର ଜୀବନ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ସମୟ ବଢ଼ିବା ସହିତ ଧୀରେ ଧୀରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, କେତେବେଳେ ଆସି ଦଶମ ଶ୍ରେଣୀରେ ପହଞ୍ଚିଗଲି ଜଣା ବି ପଡ଼ିଲାନି। ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ବର୍ତ୍ତମାନର ଅବସରପ୍ରାପ୍ତ ଶ୍ରୀଯୁକ୍ତ ପଣ୍ଡା ଗୁରୁଜୀ, ସେ ମୋତେ ଥରେ ଶ୍ରେଣୀ ଗୃହରୁ ବାହାର କରିଦେଇଥିଲେ। ମୁଁ ସେଦିନ ବହୁତ କାନ୍ଦିଥିଲି। କିନ୍ତୁ ଅଳ୍ପ ବୟସର ବାଳିକା ସେତେବେଳେ ନିଜର ଭୁଲଟିକୁ ବୁଝିପାରିନଥିଲା, କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ମୋ ଭୁଲ କ'ଣ ଥିଲା। ଗୁରୁଜୀ ପଢ଼େଇବା ବେଳେ ମୁଁ ମୋର ସହପାଠିନୀ ସହିତ କଥାବାର୍ତ୍ତା ବାର୍ତ୍ତାଳାପରେ ବ୍ୟସ୍ତ ଥିଲି। ସେହିପରି ଯେତେବେଳେ ମୁଁ ନବମ ଶ୍ରେଣୀରେ ଆମର ଓଡ଼ିଆ ଗୁରୁମା ବିନୋଦିନୀ ଗୁରୁମାଙ୍କୁ ଯେତେବେଳେ ମୁଁ ଦେଖିଥିଲି, ମଞ୍ଜୁଶ୍ରୀ ଗୁରୁମାଙ୍କୁ ଦେଖିଲା ପରେ ମୋ ମନରେ ଯେଉଁ ଭକ୍ତିଭାବ ଆସିଥିଲା, ଠିକ୍ ସେଇ ଭକ୍ତିଭାବ ମଧ୍ୟ ବିନୋଦିନୀ ଗୁରୁମାଙ୍କୁ ଦେଖିଲା ପରେ ଆସିଥିଲା। ତାଙ୍କୁ ପ୍ରଥମ ଥର ଦେଖିଲା ପରେ ମୋ ମନରେ ଭକ୍ତିଭାବ, ସମ୍ମାନ ଉଦ୍ରେକ ହେଇଥିଲା। ସେମିତି ଯେତେବେଳେ ଦଶମ ଶ୍ରେଣୀର ପ୍ରଥମ ଦିନ ହେଲା, ମନରେ ଗୋଟେ ଆନନ୍ଦ ଥିଲା ଯେ ଶେଷ ବର୍ଷ ବିଦ୍ୟାଳୟରେ ପାଠ ପଢ଼ିବି। ସେତେବେଳେ ମୁଁ ଯେତେବେଳେ ପ୍ରଥମ ଦିନ ଆସିଥିଲି ଦଶମ ଶ୍ରେଣୀରେ, ମୁଁ ଅଜୟ ଗୁରୁଜୀଙ୍କୁ ପ୍ରଥମ ଦେଖିଥିଲି। ଆଉ ସେତେବେଳେ ମୁଁ ଭାବିନଥିଲି ଯେ ସେ ଆମର ଗଣିତ ପଢ଼େଇବେ ବୋଲି। ତାଙ୍କ ଆଶୀର୍ବାଦ ନେଇ ମୁଁ ଦଶମ ଶ୍ରେଣୀରେ ପ୍ରବେଶ କରିଥିଲି। ତାପରେ ଯେଉଁଦିନ ମୁଁ ପ୍ରଥମ ଥର ପାଇଁ ଶ୍ରେଣୀ ଗୃହରେ ଅଜୟ ଗୁରୁଜୀଙ୍କୁ ଦେଖିଥିଲି, ମନରେ ଟିକେ ଡର ଆସିଥିଲା, ଭୟ ଭାବ ଆସିଥିଲା। କିନ୍ତୁ ଧୀରେ ଧୀରେ ଗୁରୁଜୀଙ୍କ ସହ ରହି ତାଙ୍କ ପାଠ ପଢ଼ା ଦେଖି କେତେବେଳେ ମିଶିଗଲି ଗୁରୁଜୀଙ୍କ ସହିତ ଜଣା ପଡ଼ିଲାନି। ଗୁରୁଜୀଙ୍କର ଗୋଟିଏ ଗୁଣ ମୋତେ ବହୁତ ଭଲ ଲାଗେ। ଯେତେବେଳେ ଗୁରୁଜୀ ପ୍ରତ୍ୟେକ ପିରିୟଡ଼ରେ ଯେତେବେଳେ ବି ପଢ଼ାନ୍ତି, ସେ ବହି ଲିଖିତ ପାଠ ପଢ଼ାଇବା ସହିତ ନିଜର ବିଭିନ୍ନ ଅନୁଭୂତି ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିଥାନ୍ତି, ଯେଉଁଟାକି ଯାହାଥିରୁ ମୁଁ ବହୁତ କଥା ଶିଖିବାକୁ ପାଇଛି। ତାଙ୍କର ବିଭିନ୍ନ କାହାଣୀ ମୋତେ ବହୁତ ମୋଟିଭେଟ୍ କରିଛି। ଆଉ ଗୋଟେ ଛୋଟ କଥା କହିବି। ଏ ପୃଥିବୀରେ ଯେତେବେଳେ ଗୋଟେ ଶିଶୁ ଜନ୍ମ ନିଏ, ତା ମାତା ପିତା, ତାର ପରିବାରର ବିଭିନ୍ନ ସଦସ୍ୟ ସମସ୍ତେ ପୂର୍ବରୁ ନିର୍ଦ୍ଧାରିତ ଥାନ୍ତି। ତ ରହିଲା ଗୋଟିଏ ସମ୍ପର୍କ, ଯେଉଁଟାକି ହେଲା ବନ୍ଧୁତା, ଯେଉଁଟାକି ବନ୍ଧୁ କେତେବେଳେ ମାନେ ଗୋଟେ ସାମାନ୍ୟ ସହପାଠୀ କେତେବେଳେ ବେଷ୍ଟ ଫ୍ରେଣ୍ଡରେ ପରିଣତ ହେଇଯାଏ, ସେଟା ଜଣାପଡ଼େ। ମୋ ସହିତ ବି ହେଇଥିଲା। ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ଗୋଟେ ବାଳିକା ସହିତ ପ୍ରଥମ ଥର ଦେଖା ହେଇଥିଲା। କେତେବେଳେ ସିଏ ମୋ ତ ସିଏ ବି ମଧ୍ୟ ବିଭିନ୍ନ କ୍ଷେତ୍ରରେ ବେଷ୍ଟ ଫ୍ରେଣ୍ଡ ନୁହଁ ଯେ କେବଳ ସେ ତୁମକୁ ମାନେ ଏକ୍ଜାମରେ କହିଦେବ ଆନ୍ସର୍ କି ତୁମ ହୋମୱାର୍କ ସିଏ କରିଦେବ, ସେମିତି ନୁହଁ। ବେଷ୍ଟ ଫ୍ରେଣ୍ଡ ହେଉଛି ଯିଏକି ବିଭିନ୍ନ କ୍ଷେତ୍ରରେ ତୁମକୁ ଇନ୍ସପିରେସନ୍ ଦେଉଥିବ, ତୁମକୁ ମୋଟିଭେଟ୍ କରୁଥିବ, ଅସମ୍ଭବକୁ ସମ୍ଭବ କରିବାରେ ସାହାଯ୍ୟ କରୁଥିବ। ସେମିତି ଆମର ବିଭିନ୍ନ ଆମ ସ୍କୁଲର ବିଭିନ୍ନ ଷ୍ଟାଫ୍, ଯେମିତିକି ସେତେବେଳେ ଥିଲେ ରବି ଭାଇ, ମାଉସୀ, ମାଧବ ଭାଇ, ଏମାନେ ଶିଶୁ ପ୍ରାଣରେ ଗୋଟେ ଉଲ୍ଲାସ ଭରି ଦେଇଥିଲେ। କାରଣ ମୁଁ ଦେଖିଛି ଛୋଟ ପିଲାମାନେ ସେମାନଙ୍କ ସାଙ୍ଗରେ ଅତି ସହଜରେ ମିଳିମିଶି ଯାଆନ୍ତି, ମନର କଥାକୁ ଖୋଲିକରି କହିପାରନ୍ତି। ଶେଷରେ ଏତିକି କହିବି, ମୋ ଦୃଷ୍ଟିକୋଣରୁ ମୋତେ ଲାଗେ ଯେ ଯେତେବେଳେ ଗୋଟେ ପଥିକ ଗୋଟେ ରାସ୍ତାରେ ଚାଲେ, ସେତେବେଳେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ସେହିପରି ଗୁରୁଜୀ ଗୁରୁମା ମଧ୍ୟ ଗୁରୁଜୀ ଗୁରୁମାଙ୍କର ସାହାଯ୍ୟ।